ସେତେବେଳେ ଏଇ ଜାଗା ପୁରା ସମ୍ପୂର୍ଣ୍ଣ ଘଞ୍ଚ ଜଙ୍ଗଲ ଥିଲା, ଜଙ୍ଗଲ ଥିଲା। ଗୋଟେ ହୁଙ୍କା ଉପରେ ଗାଈ ଚିରରୁ କ୍ଷୀର ଝରୁଛି। ଗୋଟେ ହୁଙ୍କା ଉପରେ ଗାଈ ଠିଆ ହେଇଛି, ତା ଚିରରୁ କ୍ଷୀର ବୋହୁଛି ସେ ହୁଙ୍କା ଉପରେ। ସେଇଠୁ ସେ ସମୁଦାୟ ସେତେବେଳେ ରାଜା ରାଜନୀତିକ ଥିଲା, ସେତେବେଳେ ରାଜନୀତି ଥିଲା। ସେ ଯାଇ ରାଜାଙ୍କୁ କହିଲେ। ରାଜା ଯେତେବେଳେ ମନ୍ଦିର ମାନେ ଯୋଉ ସେ ହୁଙ୍କା ଖୋଳନ୍ତି, ତା ଦେହରୁ ପ୍ରଭୁଙ୍କର ଆବିର୍ଭାବ ହେଲା। ଆଉ
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଶନ ଡି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଗଲୁ ବାବା ତୁମ୍ବେଶ୍ୱରଙ୍କ ପୀଠରେ। ତ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ଆମର ବାବା ତୁମ୍ବେଶ୍ୱରଙ୍କ ମନ୍ଦିର ରହିଛି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ କହି ରଖୁଛି, ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏମିତି ଆମ ସହିତ ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ। ଆଉ ବିଲକୁଲ ବି ଡେରି ନକରି ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ କି ତରଫ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଇଏ ହେଉଛି ଦେବଦଳ, ଦେବଦଳ ବ୍ରିଜରୁ ଇଏ ହେଉଛି ତୁମ୍ବେଶ୍ୱର ରୋଡ଼। ଏଇ ରୋଡ଼ରେ ଆପଣ ଲଗଭଗ ହାଫ୍ କିଲୋମିଟର ଗଲା ପରେ ମନ୍ଦିରଟି ପଡ଼ିବ। ଚାଲନ୍ତୁ ଯିବା। ତ ଫାଇନାଲି ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚି କୋଉଠି? ବାବା ତୁମ୍ବେଶ୍ୱରଙ୍କ ପୀଠରେ। ପ୍ରାଇସ୍ ଦେଖିପାରୁଥିବେ, ଇଏ ହେଉଛି ବାବା ତୁମ୍ବେଶ୍ୱରଙ୍କ ପୀଠ। ଲେଖା ହେଇଛି ଦେଖିପାରୁଥିବେ, ଓମ୍ ଶ୍ରୀ ଶ୍ରୀ ତୁମ୍ବେଶ୍ୱରାୟ ନମଃ। ଆଉ ସାର୍, ଏବେ ଆମେ ଆସି ପହଞ୍ଚିଗଲୁ କୋଉଠି? ବାବା ତୁମ୍ବେଶ୍ୱରଙ୍କ ପୀଠରେ। ଦେଖିପାରୁଥିବେ, ଇଏ ହେଉଛି ବାବା ତୁମ୍ବେଶ୍ୱରଙ୍କ ପୀଠ। ଏ ଦେଖିପାରୁଥିବେ, ଇଏ ହେଉଛି ସେଇ ଯୋଉ ରହିଲା ବୋଧେ ବଟ ବୃକ୍ଷ ତଳେ ରହିଛି। ଏଇଟା ହୁଙ୍କା ଟାଇପର ଏଇଟା ରହିଛି। ପର୍ଟିକୁଲାର କ'ଣ ଏଇଟା ମୁଁ ଜାଣିନି, କିନ୍ତୁ ଭିଡ଼ିଓ ସହିତ ଲାଗି ରହିଲେ, ଆପଣମାନେ ଶେଷ ପର୍ଯ୍ୟନ୍ତ ଲାଗି ରହିଲେ ଦେଖିପାରିବେ, ଜାଣିପାରିବେ। ବହୁତ ସାରା ଏଠି ପିତ୍ତଳ ପ୍ରତିମୂର୍ତ୍ତିର ସର୍ପ ଠାକୁର ରହିଛନ୍ତି ବା ଯାହାକୁ କୁହନ୍ତି ନାଗ ଦେବତା। ଏଇପଟରେ ରହିଲେ ମା ଅନ୍ନପୂର୍ଣ୍ଣା। ଏପଟେ ରହିଲେ ଆମର ମା ଅନ୍ନପୂର୍ଣ୍ଣା। ଏପଟେ ସେପଟେ ରହିଲା ଆମର ମନ୍ଦିର କମିଟିର ଘର, ଅଫିସଟା ରହିଛି। ଚାଲନ୍ତୁ ଯିବା, ଏ ମନ୍ଦିର ଚାରିପାଖ ବୁଲିବା, ଦେଖିବା। ଏପଟରେ ରହିଛି ମହାବୀର ରହିଛନ୍ତି, ଏପଟରେ ଦେଖିପାରୁଥିବେ। ଏପଟରେ ମହାବୀର ରହିଛନ୍ତି। କେଉଁ ଇଏ ମୁଁ କହିପାରିବିନି, କେଉଁ ମା ରହିଛନ୍ତି। ଚାଲନ୍ତୁ ଯିବା। ଏପଟେ ଆମର ବୋଧେ ସବୁ କଳା ହେଇଯାଉଛି, ବୋଧେ ଶନିଦେବ ମନ୍ଦିର ଯାହା ଜଣା ପଡୁଛି। ହଁ, ଏଇଟା ଶନିଦେବଙ୍କ ମନ୍ଦିର ଦେଖିପାରୁଥିବେ।
ଏଇଟା ରହିଲା ଆମର ମନ୍ଦିର ରଥଶାଳ।
ଓମ୍ ନମଃ ଶିବାୟ। ତୁମ୍ବେଶ୍ୱର ମହାରୁଦ୍ର ଦେବତା ପ୍ରଭୁ। ଓମ୍ ରାମ ଓମ୍ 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 ନମଃ ଶିବାୟ। ତୁମ୍ବେଶ୍ୱର ମହାରୁଦ୍ର ଦେବତା ପ୍ରଭୁ। ମହାରୁଦ୍ର। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ତୁମ୍ବେଶ୍ୱର ମହାରୁଦ୍ର ଦେବତା ନମସ୍କାର ପୂର୍ଣ୍ଣ କର ପ୍ରଭୁ। ଓମ୍ ବ୍ରହ୍ମରାମେଶ୍ୱର ଭରଦ୍ୱାଜ ଗୋତ୍ରସ୍ୟ ଦୋଷ ପୂର୍ଣ୍ଣ କର, ଧନଧାନ୍ୟ ପୂର୍ଣ୍ଣ କର, ସମସ୍ତ ଗ୍ରହ ଦୋଷ ମୁକ୍ତି ମିଳୁ, ପାଦଧାର ମସ୍ତକ ସମସ୍ତ ରୋଗ ମୁକ୍ତି ମିଳୁ ପ୍ରଭୁ। ସନମନବାଞ୍ଛା ପୂର୍ଣ୍ଣ କର ମୃତ୍ୟୁଞ୍ଜୟ ମହାରୁଦ୍ର ପ୍ରଭୁ। ତୁମ୍ବେଶ୍ୱର ମହାରୁଦ୍ର ଦେବତା ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆମ ସହିତ ଏବେ ଅଛନ୍ତି ଏଠାରେ ଏକ ପୂଜାରୀ ନନା ଦି ଜଣ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଏ ମନ୍ଦିରର କାହାଣୀ, ମନ୍ଦିର କେମିତି ଏଠାରେ ସ୍ଥାପିତ ହେଇଥିଲା ଆଉ ମନ୍ଦିରର କଣ ଲୋକ ପ୍ରବାଦ ରହିଛି, ସବୁ କିଛି ଡିଟେଲ୍ସରେ ଜାଣିବା। ଆଉ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନନା, ଆପଣଙ୍କୁ ଦୁଇ ନନାଙ୍କୁ ପ୍ରଣାମ କରୁଛି। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣ ଦୁଇ ଜଣଙ୍କର ପରିଚୟ ଆଉ ଏଠିକାର ପରିଚୟ ଆମ ଦର୍ଶକ ମାନଙ୍କୁ ଟିକେ ଦିଅନ୍ତୁ।
ଆକ୍ଚୁଆଲି ଇଏ ହଉଛନ୍ତି ଆମର ଜଣେ ମନ୍ଦିରର ପୂଜକ, ମୁଁ ତାଙ୍କ ସହିତ ଅଛି। ଆକ୍ଚୁଆଲି ମୁଁ ପୂଜାପୂଜି କରେ। ଇଏ ମଧ୍ୟ ଆମର ମେନ୍ ପୂଜକ, ତାଙ୍କର ବାପା ଥିଲେ, ଏବେ ସେ ଇଏ ମଧ୍ୟ ଆସି କରୁଛନ୍ତି, ବଂଶାନୁକ୍ରମ କରି ଆସୁଛନ୍ତି। ଆଉ ମୁଁ ବି ମଧ୍ୟ ପୂଜାପୂଜି କରୁଛି। ଆଉ ଆପଣ ଯୋଉ କହିଲେ ପ୍ରତିଷ୍ଠା, ଏଠି ଯେତେବେଳେ ବହୁତ ପ୍ରାଚୀନ ଯୁଗରେ ରାମଚନ୍ଦ୍ର ଯେତେବେଳେ ବନବାସ କରୁଥିଲେ, ଲକ୍ଷ୍ମଣ କହିଲେ, ଲକ୍ଷ୍ମଣ ଗୋଟେ ତମେ ଶିବଲିଙ୍ଗ ପ୍ରତିଷ୍ଠା କର, ମୁଁ ପୂଜା କରିବି। ଲକ୍ଷ୍ମଣ କିଛି ନାହିଁ, ଗୋଟେ ତୁମ୍ବା ନାଉର, ଯୋଉ ଯୋଗୀ ମାନେ ଯୋଉ ଭିକ୍ଷା କରିବା ବେଳେ ସେଇ ତୁମ୍ବା ଦ୍ଵାରା ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ। ଆଉ ସେଇ ଦିନଠୁ ତୁମ୍ବେଶ୍ୱର ମନ୍ଦିର ରୂପେ ପରିଚିତ ହେଇଥିଲା ବୋଲି ଜାଣନ୍ତି। କିନ୍ତୁ ବହୁତ ପ୍ରାଚୀନ ଯୁଗରୁ ଜଣେ ଗୋପାଳଙ୍କର ଗାଈ, ଏଇ ପାଖାପାଖି ଗୋପାଳ ସିଏ, ତାଙ୍କ ଗାଈ କ୍ଷୀର ଦେଲାନି। ଜନ୍ମ କରୁଥିବା ଗାଈଟା ଯେତେବେଳେ କ୍ଷୀର ନଦେଲା, ସିଏ ଆସି ଦେଖିଲେ ଗାଈ କ୍ଷୀର କୁଆଡେ ଯାଉଛି। ଦେଖିଲେ ସେତେବେଳେ ଏଇ ଜାଗା ପୁରା ସମ୍ପୂର୍ଣ୍ଣ ଘଞ୍ଚ ଜଙ୍ଗଲ ଥିଲା। ଗୋଟେ ହୁଙ୍କା ଉପରେ ଗାଈ ଚିରରୁ କ୍ଷୀର ଝରୁଛି। ଗୋଟେ ହୁଙ୍କା ଉପରେ ଗାଈ ଠିଆ ହେଇଛି, ତା ଚିରରୁ କ୍ଷୀର ବୋହୁଛି ସେ ହୁଙ୍କା ଉପରେ। ସେଇଠୁ ସେ ସମୁଦାୟ ସେତେବେଳେ ରାଜା ରାଜନୀତିକ ଥିଲା, ସେତେବେଳେ ରାଜନୀତି ଥିଲା। ସେ ଯାଇ ରାଜାଙ୍କୁ କହିଲେ। ରାଜା ଆସି ଯେତେବେଳେ ମନ୍ଦିର ମାନେ ଯୋଉ ସେ ହୁଙ୍କା ଖୋଳନ୍ତି, ତା ଦେହରୁ ପ୍ରଭୁଙ୍କର ଆବିର୍ଭାବ ହେଲା ଆଉ ତୁମ୍ବେଶ୍ୱର ନାଁରେ ପରିଚିତ ହେଲେ। ଏହା ହଉଛି ମନ୍ଦିରର ମାନେ ଯାହା କୁହନ୍ତି ହଁ, ଆବିର୍ଭାବ।
ଆବିର୍ଭାବ। ତ ମନ୍ଦିରର ଲୋକ ପ୍ରବାଦ କଣ ରହିଛି?
ବହୁତ ପ୍ରାଚୀନ, ବହୁତ ଲୋକ ପ୍ରବାଦ ରହିଛି। ବହୁତ ମଧ୍ୟ ଆମର ଯାହା କୁହନ୍ତି ଯୋଉଟା ପ୍ରତ୍ୟକ୍ଷ ଭାବରେ ଏଠି ମାନେ ପ୍ରଭୁ ବିରାଜମାନ ଅଛନ୍ତି ବୋଲି ଲୋକମାନଙ୍କର ଯାହା ବିଶ୍ୱାସ ଭରସାରେ ପ୍ରାଚୀନ କାଳରୁ, ଆଜି କାଳ ପ୍ରାଚୀନ କାଳରୁ ବହୁତ ବିଶ୍ୱାସ ଭରସା ରହିଛି। ଆଉ ଲୋକମାନେ ଏଠି ହଜାର ହଜାର ସଂଖ୍ୟା ଆମର ଦେଖାଯାଉ କାର୍ତ୍ତିକ ପୂର୍ଣ୍ଣମୀ ହଉ, ବାବାଙ୍କର ମେନ୍ ହଉଛି ପ୍ରଭୁଙ୍କର ମହାଶିବରାତ୍ରି, ଆଉ ବହୁତ ପ୍ରବଳ ଲକ୍ଷାଧିକ ଲୋକ ଅଛି ଏଠି ମଧ୍ୟ। ବହୁତ ବଡ ବଡ ଭଜନକାର ଅରବିନ୍ଦ ମଧୁଲି, ଆଉ ତାପରେ ଶ୍ରୀଚରଣ, ବହୁତ ବଡ ବଡ ଭଜନକାର ମଧ୍ୟ ଆଜି ଏଠି ତାଙ୍କର ମାନେ ଯୋଉ କାର୍ଯ୍ୟକ୍ରମ କରିକି ଯାଇଛନ୍ତି। ଆଉ ଲକ୍ଷାଧିକ ସଂଖ୍ୟାର ଲୋକ ବାହାଘର, ନିର୍ବନ୍ଧ, ବ୍ରତଘରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାନେ କାର୍ଯ୍ୟକ୍ରମ ଏଠି হয়।
ତ ଆଉ ଅଲଗା ମାନେ ମନ୍ଦିରର କିଛି ମାନେ ପର୍ବପର୍ବାଣୀ, ଏଠି କେଉଁ ପର୍ବପର୍ବାଣୀ?
ପର୍ବ, ସବୁ ପର୍ବପର୍ବାଣୀ ପାଳନ କରାଯାଏ। ବିଶେଷ କରି କାର୍ତ୍ତିକ ପୂର୍ଣ୍ଣିମା ଆଉ ମହାଶିବରାତ୍ରି ଧୁମଧାମରେ ପାଳନ କରାଯାଏ। ଶିବ ବିବାହ ବି ଏଇ ଗତ 2 ଦିନ ତଳେ ଶିବ ବିବାହ ହେଇଥିଲା। ବହୁତ ଲକ୍ଷ ସଂଖ୍ୟା ଲୋକ ଶିବ ବିବାହ, ଶିବ ଆସନ୍ତି ଆମ ପ୍ରଭୁ ତୁମ୍ବେଶ୍ୱର ମନ୍ଦିର ତାଙ୍କର ସେଠୁ ଆସନ୍ତି, ପ୍ରସେସନ ନେଇ ଆସନ୍ତି। ଏଠି ବାବା ତାଙ୍କର ପୂଜା ହୁଏ ଆଉ ଏବଂ ହାତ ଗଣ୍ଠି ଯେମିତି ଆମର ସାଧାରଣ ବାହାଘର ପ୍ରଭୁଙ୍କର ସେମିତି, ହଁ, ବହୁତ ନିରାଡମ୍ବରେ হয়।
ବାଜା ବାଣ ପ୍ରସେସନରେ ଆସନ୍ତି। ଏଠି ବର ପିତା, କନ୍ୟା ପିତା ସେ ମଧ୍ୟ ଥାନ୍ତି। ଏଠି ହାତ ଗଣ୍ଠି ପଡେ। ଯେମିତି ଆମର ସାଧାରଣ ଲୋକଙ୍କର ବିବାହ କାର୍ଯ୍ୟ ହୁଏ, ପ୍ରଭୁଙ୍କର ମଧ୍ୟ ସେମିତି ହୁଏ।
ଆଉ ଏଠି ମନ୍ଦିରରେ ଆପଣ ଯେତିକି ଦିନ ହେଲେ ଦି ଜଣ ସେବା କରୁଛନ୍ତି, ଠାକୁରଙ୍କର କିଛି ଆଭାସ ସେମିତି କିଛି ଆପଣଙ୍କ ଅନୁଭବ ହେଇଛି?
ବହୁତ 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 ବହୁତ। ଏଠି ପ୍ରତ୍ୟକ୍ଷ ଦେବତା। ବହୁତ ଲୋକଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ଆମର ତ ଅଛନ୍ତି ପୂଜକ, ସିଏ କହିବେ, ବହୁତ ଲୋକଙ୍କର ମନୋବାଞ୍ଛା ପୂର୍ଣ୍ଣ।
ବହୁତ ଦୂର ଦୂରାନ୍ତରୁ ବି ଲୋକ ଏଠିକି ଆସନ୍ତି, ମାନସିକ କରନ୍ତି, ମାନସିକ ପୂରଣ ହେଲେ ଭୋଗରାଗ କରିକି ସେମାନେ ଯାଆନ୍ତି।
ସବୁ ମନ୍ଦିରରେ ଆମେ ଦେଖିଛୁ କି ନା ମାନେ କାଳସୀ ଲାଗନ୍ତି, ସେମିତି କିଛି ମନ୍ଦିରରେ ସେମିତି କିଛି ଅଛି ରହିଛି?
ନାଇଁ, କାଳସ ନାଇଁ। ଏଠି ଯିଏ ପରେଇ ପଡନ୍ତି, ଆଗରୁ ପରେଇ ପଡୁଥିଲେ। ପରେଇ ମାନେ ବିନା ଗୋଟିଏ ଗୁଳା ତ୍ରାହି ଯାଉଛନ୍ତି, ଗୋଟିଏ ଗୁଳା ଦାନା ଖାଇବେ, ମାନେ ଅନ୍ନ ଖାଇବେ, ରାତି ସାରା ପଡିଥିବେ।
ରାତି ସାରା?
ହଁ, କେହି ତାଙ୍କୁ କେହି କରିବେନି। କେବଳ ପୂଜକ ଆସିବେ, ତାଙ୍କୁ ଗୋଟିଏ ଗୁଳା ଦେବେ, ଅନ୍ନ ମୁଠା କରି ଦେବେ, ସେତିକି ତାଙ୍କର ଇଏ। ଆଉ ତାଙ୍କର ବି ମଧ୍ୟ ଫଳ ମାନେ ପାଇଛନ୍ତି। ଆଉ ବହୁତ ସେଟା କିମ୍ବଦନ୍ତୀ ଅଛି ମଧ୍ୟ, ଆଜି ନୁହେଁ, ବହୁତ ଯୁଗରୁ।
ଆଉ କଣ କିମ୍ବଦନ୍ତୀ ରହିଛି ମନ୍ଦିରର, ମନ୍ଦିର ପଛର ମାନେ କିମ୍ବଦନ୍ତୀ ଆଉ କଣ?
ବହୁତ ପ୍ରାଚୀନ ଯୁଗର କଥା ସିଏ। ବହୁତ ଆମ ଜେଜେବାପା, ବାପା ଆମର ପୂର୍ବ ପିଢି ଅମଳରୁ ଆମେ ମନ୍ଦିର ଏଇଆ ରହିଛି। ଏଠି ପ୍ରବଳ ଘଞ୍ଚ ଜଙ୍ଗଲ ଥିଲା, ଜୀବଜନ୍ତୁ ବହୁତ ମାନେ ବାସ କରୁଥିଲେ। କିନ୍ତୁ ଆଧୁନିକ ମାନେ ଯୁଗ ଯେତେବେଳେ ଆସିଲା, ମନ୍ଦିର ଫନ୍ଦିର ସଫା ହେଇ ବହୁତ ଲୋକ ଦାନ ଧର୍ମ ଇତ୍ୟାଦି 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 କରି ମନ୍ଦିର ପୁରା ପୁରା ସଫାସଫି କରି ବହୁତ ନିରାଡମ୍ବରେ କାମ କାର୍ଯ୍ୟ ଚାଲିଛି। ପ୍ରଭୁଙ୍କର ସବୁବେଳେ ବିରାଜମାନ ଅଛନ୍ତି। ଆପଣ ତ ନିଜେ ପୂଜା କଲେ ନିଜେ ବି ଦେଖିପାରୁଥିବେ, ଅତି ନିରାଡମ୍ବର ଭାବରେ କାମ ଚାଲିଛି, କୌଣସି ସେଥିରେ ବ୍ୟତିକ୍ରମ ନାହିଁ।
ଆପଣ ଏଠି ମାନେ ମନ୍ଦିର କେତେ ବର୍ଷ ହେଇଗଲାଣି ବୋଲି ଆପଣ ମାନେ
ବହୁ ପ୍ରାଚୀନ ଯୁଗରୁ। ସେ ସଠିକ ବିବରଣୀ ତ ଦେଇ ହବନି। ଆମ ପୂର୍ବ ପୁରୁଷ ଜେଜେବାପା, ବାପା, ଅଣ ବଡବାପା, ଅଣ ବାପା, ଅଣ ଜେଜେ, ତାଙ୍କ ଅମଳରୁ ସେ ହେଇ ଆସିଛି। ସଠିକ ବିବରଣୀ ତ ଆମ ମାନେ କୋଉ ପ୍ରତିଷ୍ଠା ହେଲା, ଯଦି ଆମ ନନା ଜାଣିଥିବେ କହିବେ, କିନ୍ତୁ
ସେଇଟା ଯେବେ ଆମର ରାମଚନ୍ଦ୍ର ବନବାସ ସେତେବେଳେ ସେମାନେ କରିକି ଯାଇଥିଲେ। ତାପରେ ପାଖାପାଖି 50 30 ବର୍ଷ ପରେ, 30 ବର୍ଷ ରାଜା ଯେତେବେଳେ ଯାଆନ୍ତି, ସେତେବେଳେ ହେଲା।
ରାଜା ଶାସନ କରିକି
500ରୁ 700 ବର୍ଷ।
500ରୁ 700 ବର୍ଷ। ତ ମନ୍ଦିରର ମାନେ ପ୍ରପର ଲୋକେସନ କଣ ରହିଛି?
ଲୋକେସନ ଏଇଟା ଆମର ରହୁଛି ଯୋଉ ଆମର ତୁମ୍ବେଶ୍ୱର ଦେବୀ ନଦୀ କୂଳରେ ମନ୍ଦିର ସ୍ଥାପନ ହେଇଛି। ଦେବୀ ନଦୀ ମାନେ ପୋଲ ଠାରୁ, ମାନେ ଦେବୀ ଦୋଳ ପୋଲ ଠାରୁ ପ୍ରାୟ 1 କିଲୋମିଟର
କ୍ରସ୍ କରିକି ଆସିଲା ମନ୍ଦିରଟି
କ୍ରସ୍ କରିକି ଆସିଲା ପରେ ଦେବୀ ଦୋଳ ଆଉ ଆଳିପିଙ୍ଗଳ ମଝିଆ ମଝି ମନ୍ଦିରଟି ବିରାଜମାନ ଅଛି। ବହୁତ ବାଟୋଇ ମଧ୍ୟ ଆସିକି ଏଠି ତାଙ୍କର ମନସ୍କାମନା କରିକି ଯାଆନ୍ତି, ଦେଖନ୍ତି। ଯୋଉମାନେ ଯାଉଛନ୍ତି, ମନ୍ଦିର ଅଛି, ଆସିକି ଯାଆନ୍ତି। ଆଉ ତାଙ୍କର ବି ପୂର୍ଣ୍ଣ ହେଇଛି। ଆଉ ସେ ବି ଭୋଗରାଗ କରି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ଯାଇଥିଲେ।
ଏଠି ବାହାର ମାନେ ବାହାର ଯୋଉ ମାନେ ସବୁ ବିବାହ, ବ୍ରତଘର ଏସବୁ ଏଠାରେ ବି ହୁଏ?
ହଁ, ବିବାହ, ନିବନ୍ଧ ସବୁ, ଅଭିଷେକ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ରିଙ୍ଗ ସେରିମନିଠୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟକ୍ରମ ଏଠି।
ଆପଣ ଏଠି ଦି ଜଣ ନନା ଯୋଉ ଅଛନ୍ତି, କେତେ କେତେ ବର୍ଷ ହେଲେ ପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି?
ନାଇଁ, ଆମର ଇଏ ହଉଛନ୍ତି ତାଙ୍କ ପୂର୍ବ ପୁରୁଷ ପିଢିରୁ ତାଙ୍କର ପୂଜା ଅର୍ଚ୍ଚନା କରିଦିଅନ୍ତି। ଆକ୍ଚୁଆଲି ମୁଁ ଆସେ ପୂଜା ପୂଜି କରିବା ପାଇଁ।
ଆମ ଜେଜେ ଅଣଜେ।
ଏମାନେ ହଉଛନ୍ତି ତାଙ୍କର କୌଳିକ ବୃତ୍ତି ହଉଛି ତୁମ୍ବେଶ୍ୱର ମନ୍ଦିରର ପୂଜକ।
ନନା, ଧନ୍ୟବାଦ, ବିଶେଷ କରି ଆମ ଦର୍ଶକମାନଙ୍କୁ କିଛି ବାର୍ତ୍ତା ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଚ୍ୟାନେଲକୁ। ଆପଣ ସଫଳ ହୁଅନ୍ତୁ, ମୋର ପ୍ରଭୁ ତୁମ୍ବେଶ୍ୱର।
ଭାଇ, ସେ ମନ୍ଦିର ବିଷୟରେ ଆପଣମାନେ ଜାଣିଲେ, ମନ୍ଦିର ବିଷୟରେ ସବୁ କିଛି ଇଏ କଲେ, ମନ୍ଦିର ଏଠାରେ କେମିତି ସ୍ଥାପିତ ହେଇଥିଲା ଆଉ ସବୁ ମନ୍ଦିର ବେଢା ଚାରିପାଖ ପ୍ରତିକ୍ରମା କଲେ। ଯଦି ଆପଣ ଏ ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, ତ ଲୋକେସନଟି ବି ଦିଆହେଇଛି, ଲୋକେସନ ଦେଖି ଆପଣମାନେ ଆସିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣ ମତାମତ ଟିକେ କମେଣ୍ଟ ସେକ୍ସନରେ ରଖିବା ସହିତ ଆପଣଙ୍କ ଏରିଆରେ କେଉଁ ପୁରାତନ ମନ୍ଦିର ରହିଛି ଦେବାଦେବୀଙ୍କର, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ସେଠାକୁ ଆମେ ଯାଇକିରି ମନ୍ଦିରର କାହାଣୀ ସବୁ ମାନେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହବ ଏକ ନୂଆ ଫ୍ରେଶ୍ ଭିଡ଼ିଓ। ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।